ହାଇ ଏଭ୍ରିୱାନ୍, ଆଉ ଏଇଟା ଯେନ୍ଟା ଅଛି ଆମର ଟୁ we slab ଅଛେ, ଯେନ୍ଟାକି ବୋଥ୍ ସାଇଡ଼୍ କ୍ରାକ୍ ଅଛି, ସେପଟେ କ୍ରାକ୍ ଆଉ ଏପଟେ ବି କ୍ରାକ୍ ଅଛେ। ତ ଏନେ ଦେଖମା କି ଆମର ରୁମ୍ ଯେନ୍ଟା ଅଛେ 8 ଫୁଟ, ତ 8 ଫୁଟ୍ରେ ଆମେ ଡିଭାଇଡ଼ କର୍ମା L4ରେ। ତ 2 ଫୁଟ ହଉଛେ, 2 ଫୁଟ କ୍ରାକ୍ ଦେଖମା ଅଛେ କି ନାଇଁ। ଆଉ ଲମ୍ବା ଆମର 15 ଫୁଟ ଅଛେ, ତ 15 ଫୁଟ 4 ଇଞ୍ଚ ଅଛେ। ତ ସେନେ ଆମର L4ରେ ଡିଭାଇଡ଼ କର୍ମା, କ୍ରାକ୍ ଲେନ୍ଥ କେତେ ଅଛେ ଆଉ ମେନ୍ ମାଲ୍ କେନ୍ଟା, ଡିଷ୍ଟ୍ରିବ୍ୟୁସନ୍ ବାର କେନ୍ଟା, ଏସବୁ ଜାନ୍ମା। ତ ଦେଖିପାରୁଛ ଯେନ୍ଟାକି ମେନ୍ ମାଲ୍ ଆମର ସଟର ସ୍ପେନ୍ ସାଇଡ଼୍ ପଡ଼ବା। ତ ସଟର ସ୍ପେନ୍ ସାଇଡ଼୍ ଯେନ୍ଟାକି ଇଆଡ଼େ ଆମର 8 ଫୁଟ ଅଛେ। ତ 8 ଫୁଟ ସାଇଡ଼୍ ଆମର ସଟର ସ୍ପେନ୍ ଅଛେ, ଯେନ୍ଟାକି ଆମର ମେନ୍ ମାଲ୍ ପଡ଼ବା। ତ ଯେତେ ବି ଆମର କ୍ରାକ୍ ହଉଛେ, ଆମର ଏଇ ସାଇଡ଼୍ରୁ କ୍ରାକ୍ ଅଛେ, ଯେନ୍ଟା ଗୋଟେ ଲାଇନ୍ରେ କ୍ରାକ୍ ଅଛେ, ଆଉ ସେଟା ବି ଯେନ୍ଟା ଗୋଟେ ଲାଇନ୍ରେ କ୍ରାକ୍ ଅଛେ। ତ ଦେଖିପାରୁଛନ୍ ଯେନ୍ଟା ଗୋଟେ ଲାଇନ୍ରେ ଯେନ୍ଟା କ୍ରାକ୍ ଅଛେ, ଅଲ୍ଟରନେଟ୍ କ୍ରାକ୍ ଅଛେ। ଆଉ ଯେତେ ବି ଅଲ୍ଟରନେଟ୍ କ୍ରାକ୍ ଅଛେ ଆମର 10 ଏମ୍ ଅଛେ। ତ ଏଇଟା ଗୋଟେ ଅଲ୍ଟରନେଟ୍ କ୍ରାକ୍, ଏଇଟା ଅଲ୍ଟରନେଟ୍ କ୍ରାକ୍, ଏଇଟା ଗୋଟେ ଅଲ୍ଟରନେଟ୍ କ୍ରାକ୍। ତ ଗୋଟେ ଯେନ୍ଟା ତଲେ ଯାଇଛେ, ବଟନ୍ରେ ଯାଇଛେ, ସେଟା ଅପୋଜିଟ୍ ସାଇଡ଼୍ କ୍ରାକ୍ ହଉଛେ ଯେନ୍ଟା। ଆଉ ଯେତେ ବଟନ୍ ଉପରେ ଅଛେ ସବୁ ଅପୋଜିଟ୍ ସାଇଡ଼୍ ତଲେ ଅଛେ। ତ ଦେଖମା, ଏଇଟା ଯେନ୍ଟା ତଲେ ଅଛେ ଅପୋଜିଟ୍ ସାଇଡ଼୍ କ୍ରାକ୍, ଆଉ ଯେନ୍ଟା ବଟନ୍ ତଲେ ଅଛେ ଅପୋଜିଟ୍ ସାଇଡ଼୍ କ୍ରାକ୍। ତ ଦେଖିପାରୁଛ, ଆଉ ଅଲ୍ଟରନେଟ୍ ମାଲ୍ ହେବା ଯେନ୍ଟାକି ଏସବୁ ଆମର ମେନ୍ ମାଲ୍ ହେବା, ମେନ୍ ମାଲ୍ ଆମର 10 ଏମ୍ ହେବା। ତ 10 ଏମ୍ ଯେନ୍ଟାକି 10 ଏମ୍ ବାର ଯେନ୍ଟାକି ତଲେ ଅଛେ, 5 ଇଞ୍ଚ ପେସିଂରେ ଅଛେ, ସେଣ୍ଟର ଟୁ ସେଣ୍ଟର 5 ଇଞ୍ଚ ପେସିଂ ଅଛେ। ସୋ ଗାଇସ୍, ଦେଖିପାରିଲେ ଏଇଟା 10 ଏମ୍ ଯେନ୍ଟା ଅଛି ମେନ୍ ମାଲ୍, ଆଉ ମେନ୍ ମାଲ୍ର ପେସିଂ ଅଛି ଯେନ୍ଟାକି 5 ଇଞ୍ଚ 5 ଇଞ୍ଚ 5 ଇଞ୍ଚ ଅଛେ। ତ 10 ଇଞ୍ଚରେ ଗୋଟେ ଅଲ୍ଟରନେଟ୍ ତଲେ ଗଲା, ଆଉ ଏଇଟା ଗୋଟେ ପହଲା ତଲେ। ତ ଯେନ୍ଟା ଅଲ୍ଟରନେଟ୍ କ୍ରାକ୍ ହେଲା, ତ ଏଇଟା ପରେ ଆଉ ଗୋଟେ କ୍ରାକ୍ ହେଲା, ଏନ୍ତା 5 ଇଞ୍ଚ ପେସିଂରେ ଅଛେ। ଆଉ ଡିଷ୍ଟ୍ରିବ୍ୟୁସନ୍ ବାର ଯେନ୍ଟାକି ଆମର 6 ଇଞ୍ଚ ପେସିଂରେ ଅଛେ। ତ ଏଇଟାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ ବାର, ଆଉ ଡିଷ୍ଟ୍ରିବ୍ୟୁସନ୍ ବାର ଯେନ୍ଟା ଆମର ଆଇଟମ୍ ଅଛେ, ଆଇଟମ୍ ଆମର ଡିଷ୍ଟ୍ରିବ୍ୟୁସନ୍ ବାର। ତ ଆଇଟମ୍ ବି ସେନ୍ତା ଯେନ୍ ଦୁଇ ସାଇଡ଼୍ କ୍ରାକ୍ ହଉଛେ, ବୋଥ୍ ସାଇଡ଼୍। ତ ସେଆଡ଼େ ଯେନ୍ତା କ୍ରାକ୍ ହଉଛେ, ଇ ସାଇଡ଼୍ ବି ଆମର କ୍ରାକ୍ ହଉଛେ। ଆମର ଏଇଟା ଇ ସେଟା ତ ଲେନ୍ଥ ଯେନ୍ଟା 15 ଫୁଟ ଅଛେ, ତ 15 ଫୁଟରେ ଆମର L4ରେ ଯଦି ଡିଭାଇଡ଼ କର୍ମା, ତ 3 ଫୁଟ 9 ଇଞ୍ଚ ହଉଛେ। ତ ଦେଖମା କି 3 ଫୁଟ 9 ଇଞ୍ଚ କ୍ରାକ୍ ଅଛେ କି ନାଇଁ। ତ ଏଇଟା ନାପ, ତ ଏଇଟା କ୍ରାକ୍ ଅଛେ କି ନାଇଁ, 3 ଫୁଟ 9 ଇଞ୍ଚ। ଆମର ଏଇଟା ଯେନ୍ତା ଟୁ we slab, ତ L4ରେ ଯଦି ଡିଭାଇଡ଼ କର୍ମା, 3 ଫୁଟ 9 ଇଞ୍ଚ ହଉଛେ। ତ ଏଇଟା କ୍ରାକ୍ ଯେନ୍ଟା ଆମର ଏଇ ଲାଇନ୍ 3 ଫୁଟ 9 ଇଞ୍ଚ ହଉଛେ। ଆଉ ଏଇଟା କହେସନ୍ ଯେନ୍ଟାକି ଟପ୍ ବାର, ଆଉ ଏଇଟା କହେସନ୍ ଟପ୍ ଡିଷ୍ଟ୍ରିବ୍ୟୁସନ୍ ବାର। ତ ଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେନ୍ଟାକି ଆମର କ୍ରାକ୍ କେ ନାଇଁ ହଲେ ବୋଲି ଦିଆ ହଉଛେ, ଷ୍ଟ୍ରେନ୍ଥ ରହେବା ବୋଲି। ତ ଏଇଟା କହେସନ୍ କ୍ରାକ୍ ଯେନ୍ଟାକି ଟୁ we slab ହେବା, ଆଉ ଟୁ we ସ୍ଲାବ୍ରେ ଚାରିଆଡ଼େ କ୍ରାକ୍ ହଉଛେ ଯେନ୍ଟାକି। ତ ମେନ୍ ମାଲ୍ ଯେନ୍ଟା ଆମର ଏଇଟା ହେଲା, ଡିଷ୍ଟ୍ରିବ୍ୟୁସନ୍ ବାର ଏଇଟା ହେଲା। ତ ଟୁ we ସ୍ଲାବ୍ରେ ଚାରିଆଡ଼େ କ୍ରାକ୍ ହେବା। ଏଇଟା ଅଛି ଆମର ଯେନ୍ଟା ବାଲକୋନି ଅଛେ, ଆର୍ ବାଲକୋନି ପଏଣ୍ଟରେ ଏଇଟା ଫେନୁକ୍ ଅଛେ, ଯେନ୍ଟାକି ଫେନୁକ୍ ଆମେ ପଏଣ୍ଟ ଦେମା, ଆଉ କଭରିଂ ବି ଲାଗିଛେ। ତ ଯେନ୍ଟାକି ଆମର ମେନ୍ ବାର୍ରେ ଏଇଟା ଟେକିକିନା ରହେବା। ତ ଏବେ ଦେଖମା ଚାଲ କ୍ରାକ୍ର ସ୍ଲୋପ୍ କେତେ ଅଛେ ଆଉ କ୍ରାକ୍ର ହାଇଟ୍ କେତେ ଇଞ୍ଚ ଅଛେ। ତ ଏଇଟା ଦେଖମା କ୍ରାକ୍ର ହାଇଟ୍ ଯେନ୍ଟାକି 3 ଇଞ୍ଚ ଅଛେ, ଦେଖିପାରୁଛ, 3 ଇଞ୍ଚ କ୍ରାକ୍ର ହାଇଟ୍। କ୍ରାକ୍ର ହାଇଟ୍ ଯେନ୍ଟାକି 3 ଇଞ୍ଚ ରହିବାର କଥା। ଆଉ ଆମର ଯେନ୍ଟା ଏଇଟା ସ୍ଲୋପ୍ ଅଛେ, ଇ ସ୍ଲୋପ୍ ଆମର 45 ଡିଗ୍ରୀ ରହେବା, ଯେନ୍ଟାକି 45 ଆମର କ୍ରାକ୍ର 45 ଡିଗ୍ରୀ ସ୍ଲୋପ୍ ରହେବା। ଆଉ ଏଇଟା ହାଇଟ୍ ଯେନ୍ଟା ଆମର 3 ଇଞ୍ଚ ରହେବା ନିହାତି ଦରକାର।